ମମତାଙ୍କ ଉପରେ ବର୍ଷିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। କହିଲେ, ଲୋକଙ୍କ ସେବା ଛାଡ଼ି ପୋଲିସ କେବଳ କରୁଛି ମମତାଙ୍କ ସେବା। ପୋଲିସଙ୍କ ଅବହେଳା ଯୋଗୁଁ ବଢୁଛି ଦୁର୍ଘଟଣା। ନିକଟରେ ହୋଇଥିବା ଏକ ଦୁର୍ଘଟଣାକୁ ନେଇ ମମତାଙ୍କ ଉପରେ ବର୍ଷିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଟ୍ରକ୍ ଧକ୍କାରେ ଏକ ନାବାଳକ ପୁଅର ମୃତ୍ୟୁ ହେବା ସହ ବାପାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନେକ ଗାଡ଼ିକୁ ଜଳାଇ ଦେଇଥିଲେ। ଅପରପକ୍ଷରେ ସୁପ୍ରିମକୋର୍ଟରୁ ଏକ ମାମଲାରେ ଆଶ୍ୱସ୍ତି ପାଇଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଛନ୍ତି ଯେ କୋଲକାତା ପୋଲିସ ଗୋଟିଏ ପରିବାରକୁ ସୁରକ୍ଷା ଯୋଗାଇବାରେ ବ୍ୟସ୍ତ ଅଛି, ତାହା ହେଉଛି ମମତା ବାନାର୍ଜୀଙ୍କ ପରିବାର। ଯେତେବେଳେ ସେ ତାଙ୍କ ଘରୁ ବାହାରୁଛନ୍ତି, ସେତେବେଳେ 7000 ପୋଲିସ କର୍ମଚାରୀ ନିୟୋଜିତ ହୁଅନ୍ତି। କୋଲକାତା ପୋଲିସ କମିଶନର ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି ବିଜେପି ନେତା କହିଛନ୍ତି। କାରଣ କୋଲକାତା ପୋଲିସର ଭୁଲ ହେତୁ ଶୁଭେନ୍ଦୁ କହିଛନ୍ତି ଯେ ଲୋକମାନେ ଟ୍ରାଫିକ୍ ପୋଲିସ କାମ କରୁଥିବା ଦେଖିବାକୁ ପାଇବେ ନାହିଁ। ସେମାନେ କେବଳ ଲାଞ୍ଚ ନେଉଛନ୍ତି କିମ୍ବା ଟ୍ରକ୍ରୁ ଚାଲାଣ କାଟୁଛନ୍ତି। ପନିପରିବା ଏତେ ମହଙ୍ଗା ହେବାର ଏହା ହିଁ କାରଣ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଟ୍ରାଫିକ୍ ପୋଲିସ ଟ୍ରକ୍ ଡ୍ରାଇଭରଙ୍କଠାରୁ ଲାଞ୍ଚ ନେଉଥିବାର ନଜର ଆସିଛନ୍ତି। ଅଧିକାରୀ କହିଛନ୍ତି ଯେ କୋଲକାତା ପୋଲିସ କେବଳ ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀଙ୍କୁ ସୁରକ୍ଷା ଯୋଗାଇବାରେ ବ୍ୟସ୍ତ ଥିଲା ଏବଂ କୋଲକାତାବାସୀଙ୍କୁ ସୁରକ୍ଷା ଯୋଗାଇବାକୁ ନୁହେଁ। ସେ ଅଭିଯୋଗ କରିଛନ୍ତି ଯେ କୋଲକାତା ପୋଲିସର ଅଧିକାଂଶ ଟ୍ରାଫିକ୍ କର୍ମଚାରୀ ବଡ଼ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଟ୍ରକ୍ଗୁଡ଼ିକୁ ଛାଡ଼ିବା ପାଇଁ ଲାଞ୍ଚ ନେଉଛନ୍ତି। ଶୁଭେନ୍ଦୁ ମମତାଙ୍କୁ ଆକ୍ରମଣ କରି କହିଥିଲେ ଯେ ସେ ଜଣେ ସୁବିଧାବାଦୀ ରାଜନେତା, ଯେତେବେଳେ ଆବଶ୍ୟକ ହୁଏ ସେ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିବେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ନ୍ୟାୟ ମୁଁ ଜିତିଛି। ମୋ ବିରୋଧରେ ଦାଖଲ ହୋଇଥିବା ଏଫଆଇଆର୍ ଉପରେ ସୁପ୍ରିମକୋର୍ଟ ଏକ ଆଦେଶ ଦେଇଛନ୍ତି। ଏହା ଆମ ପାଇଁ ନ୍ୟାୟର ବିଜୟ ନୁହେଁ କି? ସେ କହିଛନ୍ତି ଯେ ମମତା ବାନାର୍ଜୀ ହେଉଛନ୍ତି ଭାରତର ଏକମାତ୍ର ରାଜନେତା ଯିଏକି ହାଇକୋର୍ଟର ବିଚାରପତିଙ୍କ ବିଷୟରେ ଭୁଲ କଥା କହିଥିବାରୁ ତାଙ୍କୁ 5 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହା ସହିତ ସୁପ୍ରିମକୋର୍ଟ କୋଲକାତା ହାଇକୋର୍ଟଙ୍କ ଆଦେଶକୁ ବାତିଲ କରି କହିଛନ୍ତି ଯେ ପଶ୍ଚିମବଙ୍ଗ ପୋଲିସ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିପାରିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଜେବି ପାର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର କହିଛନ୍ତି ଯେ ଆମେ କୋଲକାତା ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ ନୂତନ ଶୁଣାଣି କରିବାକୁ ଅନୁରୋଧ କରୁଛୁ ଏବଂ ଏହାକୁ ସୁଗମ କରିବା ପାଇଁ ଜୁଲାଇ 20ର ଆଦେଶ ବାତିଲ ହେବ। Bureau report, Rising Odisha.